ଯେଉଁଠି ପରିବାର ଓ ସମାଜର ଟାର୍ଗେଟ ହୋଇଯାଇଛନ୍ତି ଜଣେ ବ୍ୟକ୍ତି। ଆଉ ଟାର୍ଗେଟ ହେବା ପରେ ଗାଁ ଛାଡ଼ିଛନ୍ତି, ସାହି ପଡ଼ିଶା ଛାଡ଼ିଛନ୍ତି, ପରିବାର ଛାଡ଼ିଛନ୍ତି। କାରଣ ଆଧୁନିକ ଯୁଗରେ ବି ସାମାଜିକ କୁସଂସ୍କାରର ଶିକାର ହୋଇ ଏକା ଏକା ଜଙ୍ଗଲ ଭିତରେ ଜୀଇଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, 6 ବର୍ଷ ହେଲା ଜଙ୍ଗଲ ଭିତରେ ଏକ କୁଡ଼ିଆରେ ଅତି ଦୟନୀୟ ଜୀବନ ବିତାଉଛନ୍ତି ନବରଙ୍ଗପୁର ଜିଲ୍ଲାର ସୁନାକର ଜାନି। ଦେଖନ୍ତୁ ରିପୋର୍ଟ।
ଜାନି କ'ଣ ଜାଣିଥିଲେ ଯେ ଦିନେ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିବ? ଜାନି କ'ଣ ଜାଣିଥିଲେ ଯେ ତାଙ୍କ ପାଖରୁ ତାଙ୍କ ପରିବାର ଦୂରେଇ ଯିବ, ଦୂରେଇ ଯିବେ ସାହି ଭାଇ? ଜାନି କ'ଣ ଜାଣିଥିଲେ ଯେ ଦିନେ ତାଙ୍କୁ ଏ ସମାଜ ବାସନ୍ଦ କରିଦେବ? ସେଥିପାଇଁ ଗାଁରୁ ବିଦା ହୋଇ ତାଙ୍କୁ ଏହି ଜଙ୍ଗଲ ଭିତରେ ବାକି ଜୀବନ ବିତାଇବାକୁ ପଡ଼ିବ। କିନ୍ତୁ ସେମିତି ଅଭାବନୀୟ ଘଟଣାଟେ ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ କେବିଡ଼ି ଗାଁରେ। ଆଉ ଏ ଗାଁର ବାସିନ୍ଦା ଥିଲେ, ଇଏ ହେଉଛନ୍ତି ସୁନାଧର ଜାନି। ଜାନିଙ୍କର ନୀତିଦିନିଆ ଯନ୍ତ୍ରଣାମୟ ଜୀବନ ଦେଖନ୍ତୁ। ଜଙ୍ଗଲ ଜଙ୍ଗଲ ଘୁରି ବୁଲୁଛନ୍ତି, ପାହାଡ଼ ପାହାଡ଼ ଘୁରି ବୁଲୁଛନ୍ତି। ଖାଇବା ପିଇବା ଓ ଶୋଇବା ସବୁକିଛିର ଠିକଣା ଜଙ୍ଗଲ ଭିତରେ ଥିବା ଏହି କୁଡ଼ିଆ ଘର। ଭାବୁଛନ୍ତି କି ଦିନେ ଦୁଇ ଦିନର କଥା, ବର୍ଷେ କି 2 ବର୍ଷର କଥା? ଜମା ନୁହେଁ। ଦୀର୍ଘ 6 ବର୍ଷ ହେଲା ଜଙ୍ଗଲ ଭିତରେ ଏହି କୁଡ଼ିଆରେ ରହୁଛନ୍ତି ଜାନି, ସୁନାଧର ଜାନି। ଆଉ ୟା ପଛର କାରଣଟି ହେଉଛି ଅଚାନକ କୁଷ୍ଠ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପଡ଼ିଥିଲେ ଜାନି। କାଳେ ଏ ରୋଗ ଆଉ କାହାକୁ ସଂକ୍ରମଣ କରିବ, ସେଥିପାଇଁ ସୁନାଧରଙ୍କୁ ବାସନ୍ଦ କରି ଗାଁରୁ ତଡ଼ିଦେଲେ ପରିବାର ଏବଂ ସାହି ପଡ଼ିଶା। ଆଉ ସେବେଠାରୁ ଏମିତି ଅସହାୟ ଭାବେ ଜଙ୍ଗଲୀ ଜୀବନ ଜିଇ ଆସୁଛନ୍ତି ସୁନାଧର ଜାନି। ଜଙ୍ଗଲରେ ବୁଲି ବୁଲି ବିଭିନ୍ନ କୋଳି ସଂଗ୍ରହ କରୁଛନ୍ତି, ଝରଣାକୁ ପାଣି ପିଇବାକୁ ଯାଉଛନ୍ତି, ଗାଁ ଗାଁ ବୁଲି ମାଗି ଯାଚି ଯାହା ମିଳୁଛି ସେଇଥିରେ ଖାଇ ପେଟ ଭରୁଛନ୍ତି। ବାଘ, ଭାଲୁ, ସାପ ଭଳି ହିଂସ୍ର ଜନ୍ତୁଜୁନ୍ତାଙ୍କର ଆକ୍ରମଣରୁ ବଞ୍ଚିବା ପାଇଁ ଏ କୁଡ଼ିଆ ଘର ସିନା, ଆଉ କୁଡ଼ିଆରେ ମଞ୍ଚା ବାନ୍ଧି ରହୁଛନ୍ତି ଜାନି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୁଇଥର ଔଷଧ ଦିଆଯାଇଛି, କିନ୍ତୁ ସୁନାଧରଙ୍କୁ ନିଜ ଗାଁ ଓ ସମାଜର ମୁଖ୍ୟ ସ୍ରୋତରେ ଫେରାଇ ଆଣିବାକୁ କୌଣସି ଚେଷ୍ଟା କରାଯାଇ ନାହିଁ। ସୁନାଧରଙ୍କର ଦୁଇ ପୁଅ ଦାଦନ ଖଟିବାକୁ ଯାଇଥିବା ବେଳେ ବାହା ହୋଇଯାଇଛନ୍ତି ଗୋଟିଏ ଝିଅ। ଏମିତିକି ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ଭେଟିବାକୁ ଆସୁନାହାନ୍ତି ବୋଲି ଛାତିର କୋହ, ଆଖିର ଲୁହକୁ ନିଜ ଭିତରେ କବର ଦେଇ କହିଛନ୍ତି ସୁନାଧର।
ଏମିତି ଆଜ୍ଞା କୁଷ୍ଠ ବେମାର ହେଲା ବୋଲିକରି ତ ଗାଁର ଲୋକ ଯା ବୋଲିକରି ଖାଇବା ପାଇଁ ଆସିଲି। ଆରି ଆମର ଜଙ୍ଗଲ ଲଗେ ମୁଇଁ ଆସିଲି, ଲାଡ଼ି କୁଡ଼ିଆ ଗୋଟେ ବାନ୍ଧିକିନା ରହିଗଲି। ଦୁଃଖେ ସୁଖେ ପୁଲେ ମୁଲେ ଖାଇକିନା ବସିଲି। ଏବେ ପାଣି ନାହିଁ କି କିଛି ନାହିଁ, ଏବେ କେ ଦେବାର ନାହିଁ, କଇ କ'ଣ ପିନ୍ଧବାକେ ଦେବାର ନାହିଁ କି ଖାଇବାକେ ଦେବାର ନାହିଁ, ନିଜେ ନିଜେ ଖାଇକିନା ବଚିବିଛେ। 6 ବର୍ଷ ହେଲା ପାଣି ବସିଆ ଖାଇ ଖାଇ ବସିବିଛେ।
ବାବୁ, ବାଘ ଭାଲୁ ଡର ନେଇ, କିଛି ଡର ନାଇଁ ଲାଗବାର ବି ତାକେ। ଆର୍ କନ୍ତି ଯାଏସି ତା ଗାଁନେ ନାଇଁ ଆସ ବୋଲଲେ କେତେ କଷ୍ଟ ନାଚେ ଜଙ୍ଗଲ ଭିତରେ ବାବୁ। ସରକାର ତରଫରୁ ବାବୁ ଘର ଗୋଟେ ଦେଲେ ମିଶା ହେସି, ତାର ପେନସନ୍ ହେଲେ ମିଶା ହେସି, ମେଡ଼ିକାଲ ନେଲେ ସେ ଔଷଧପତ୍ର ବି ସହଯୋଗ କଲେ ସରକାର ତରଫରୁ ଭଲ ହେତାକୁ ବୋଲୁଛେ ବାବୁ।
ପେନ୍ସନ୍, ଚାଉଳ, ଆବାସ ଯୋଜନା ଭଳି ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ସୁନାଧର ଜାନି। ଅନ୍ୟପଟେ ସୁନାଧରଙ୍କର ସମସ୍ତ ପ୍ରକାରର ଚିକିତ୍ସା ସରିଛି। ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ଦ୍ୱାରା ଅନ୍ୟ କାହାକୁ ସଂକ୍ରମଣ ହେବାର ଡର ନାହିଁ। ଗାଁ ଲୋକ ଓ ପରିବାର ଲୋକଙ୍କୁ ସଚେତନ କରାଇ ସୁନାଧରଙ୍କୁ ଘରକୁ ଫେରାଇ ଆଣିବା ଦରକାର ବୋଲି କହୁଛନ୍ତି ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସୁକାନ୍ତ ଶତପଥୀ।
ଆମେ ଷ୍ଟିଗ୍ମା ବିଷୟରେ ଅନେକ ତାଙ୍କ ବହୁତ ଥର ତାଙ୍କ ଫ୍ୟାମିଲିରେ କାଉନସେଲିଂ କରିଛୁ ଏବଂ ଗାଁ ଲୋକଙ୍କୁ ମଧ୍ୟ କାଉନସେଲିଂ କରିଛୁ। ତେଣୁ ସେ ବିଷୟରେ ସେ that is not the issue. ସମସ୍ତେ ତାକୁ ସେଇଟା ଇସ୍ୟୁ ନୁହଁ ଯେଉଁଥିପାଇଁ ତାକୁ ଗ୍ରହଣ କରିପାରୁନାହାନ୍ତି। କଥା ହେଉଛି ସେ family issue is the main cause ଯେଉଁଥିପାଇଁ ସେ ଘରେ ରହିପାରୁନି। ଆଉ ତାକୁ DPMR service ଆଉ ଅନ୍ୟ ସମସ୍ତ ଆମ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଭିଜିଟ୍, ଏଭ୍ରିଥିଙ୍ଗ ତାକୁ ପ୍ରୋଭାଇଡ଼ କରାଯାଇଛି।
ଦିନ ଥିଲା କୁଷ୍ଠ ଏକ ଦୁରାରୋଗ୍ୟ ବ୍ୟାଧି ବୋଲି କୁହାଯାଉଥିଲା, କିନ୍ତୁ ସେ ସମୟ ଆଉ ନାହିଁ। ଏବେ ଚିକିତ୍ସା ଦ୍ୱାରା ଏ ରୋଗ ଭଲ ହୋଇପାରୁଛି। ତାପରେ ବି ଏହି ରୋଗରେ ଆକ୍ରାନ୍ତ ହେବା ପରେ ସୁନାଧରଙ୍କର ଚିକିତ୍ସା ନ କରାଇ ଗାଁ ଓ ସମାଜରୁ ବାସନ୍ଦ କରାଯାଇଛି, ଯେଉଁଥିପାଇଁ ଗଲା 6 ବର୍ଷ ହେଲା ବିଷାଦ ଓ ଅବସାଦ ନେଇ, ଯନ୍ତ୍ରଣା ଓ ଯାତନା ନେଇ, କଷ୍ଟ ଓ କ୍ଳାନ୍ତି ନେଇ, ଲୁହ ଓ କୋହ ପିଇ ଅତି ଦୟନୀୟ ଭାବରେ ଏକା ଏକା ଜଙ୍ଗଲୀ ଜୀବନ କାଟୁଛନ୍ତି ସୁନାଧର ଜାନି। ଆଉ ଏମିତି ହେବ ବୋଲି ଜାନି ହୁଏତ କେବେ ବି ଜାଣିନଥିଲେ। Bureau report, news 7।